ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି G for you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ଟ୍ରେନର ମାଇଲେଜ୍ ବିଷୟରେ। କ'ଣ ଆପଣ ଜାଣିଛନ୍ତି କି ଟ୍ରେନର ମାଇଲେଜ୍ କେତେ? ଯଦି ଜାଣିନାହାନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଟ୍ରେନର ମାଇଲେଜ୍ କେତେ, ତାହେଲେ ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଟ୍ରେନର ମାଇଲେଜ୍ କେତେ। ଭାରତୀୟ ରେଲୱେ ତାର ନେଟୱାର୍କ ସମ୍ପୂର୍ଣ୍ଣ ଦେଶରେ ଖେଳେଇ ହୋଇ ରଖିଛି। ବିକାଶଶୀଳ ଏହି ଭାରତର ଏକ ଅଂଶ ହେଉଛି ଭାରତୀୟ ରେଲୱେ। ଭାରତୀୟ ରେଲୱେ ଏପର୍ଯ୍ୟନ୍ତ ତାହାର 50% ଟ୍ରେନର ଟ୍ରାକକୁ ବିଦ୍ୟୁତକରଣ କରିସାରିଛି। କିନ୍ତୁ ଏବେ ଏମିତି ବହୁତ ରୁଟ୍ରେ ଡିଜେଲ ଟ୍ରେନ୍ ମଧ୍ୟ ଚାଲୁଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଡିଜେଲ ଟ୍ରେନର ମାଇଲେଜ୍ କେତେ ହୋଇଥାଏ? ଆପଣଙ୍କୁ ଏହି କଥାଟି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସ୍କୁଟର, ବାଇକ୍ କିମ୍ବା କାରର ଏକ ମାଇଲେଜ୍ ହୋଇଥାଏ କିମ୍ବା ଏହାର ମାଇଲେଜ୍ ମପା ଯାଇଥାଏ। ଏହିଭଳି ଟ୍ରେନର ମଧ୍ୟ ମାଇଲେଜ୍ ମପା ଯାଇଥାଏ, କିନ୍ତୁ ଏହାର ଭାର ଅଧିକ ହେବା କାରଣରୁ ଏହାର ମାଇଲେଜ୍ ବହୁତ କମ୍ ହୋଇଥାଏ। ଡିଜେଲରେ ଚାଲୁଥିବା ଟ୍ରେନ୍ ଗୁଡ଼ିକର ମାଇଲେଜ୍ ସେମାନଙ୍କ ରୁଟ୍, ଗାଡ଼ି କିମ୍ବା ଟ୍ରେନ୍ଟି ଏକ୍ସପ୍ରେସ୍ ହେବା ବା ନ ହେବା ଉପରେ ନିର୍ଭର କରିଥାଏ। ରିପୋର୍ଟ ଅନୁସାରେ ମାଲଗାଡ଼ି ଓ ମାଲ ପାସେଞ୍ଜର ଗାଡ଼ି ଗୁଡ଼ିକ କମ୍ ମାଇଲେଜ୍ ଦେଖାଇଥାନ୍ତି। ରିପୋର୍ଟ ଅନୁସାରେ ମାଲ ଗାଡ଼ି ଗୁଡ଼ିକ ପାସେଞ୍ଜର ଗାଡ଼ି ଗୁଡ଼ିକ ଠାରୁ ବହୁତ କମ୍ ମାଇଲେଜ୍ ଦେଖାଇଥାନ୍ତି। ଏମିତିରେ ଟ୍ରେନର ମାଇଲେଜ୍ ଏହାର ଓଜନ ଏବଂ ରୁଟ୍ ଉପରେ ଆଧାରିତ ହେଉଥିବା ବେଳେ ଏହା ଟ୍ରେନରେ ଲଗାଯାଇଥିବା କୋଚ୍ ସଂଖ୍ୟା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ପାସେଞ୍ଜର ଟ୍ରେନର ଅଧିକତମ ଇଣ୍ଟରଷ୍ଟେଟ୍ ଏକ୍ସପ୍ରେସର ମାଇଲେଜ୍ ଗୁଡ଼ିକ ବିଷୟରେ। ଇଣ୍ଟରଷ୍ଟେଟ୍ ଏକ୍ସପ୍ରେସ୍, ଏହି ଏକ୍ସପ୍ରେସ୍ ଗୁଡ଼ିକରେ 24ରୁ 25ଟି କୋଚ୍ ରହିଥାଏ। ଏଥିପାଇଁ ଇଞ୍ଜିନ୍ ଗୁଡ଼ିକୁ ଅଧିକ ପାୱାରର ଆବଶ୍ୟକତା ରହିଥାଏ। ଏଥିପାଇଁ ଅନୁମାନ ଲଗାଯାଇଛି କି ଏହି ଇଣ୍ଟରଷ୍ଟେଟ୍ ଏକ୍ସପ୍ରେସର ମାଇଲେଜ୍ ବା ଇଣ୍ଟର ଏକ୍ସପ୍ରେସ୍ 1 କିଲୋମିଟର ଚାଲିବା ପାଇଁ 6 ଲିଟର ଡିଜେଲର ଆବଶ୍ୟକତା କରିଥାଏ। ଯଦି ଆମେ ଏହାର ମାଇଲେଜ୍ ବିଷୟ ଜାଣିବା, ତେବେ ଏହାର ମାଇଲେଜ୍ ହେଉଛି 1 କିଲୋମିଟରକୁ 6 ଲିଟର ଡିଜେଲର ଆବଶ୍ୟକତା। ତେବେ ଆସନ୍ତୁ ଜାଣିବା ଆମେ ନର୍ମାଲ ପାସେଞ୍ଜର ଟ୍ରେନର ମାଇଲେଜ୍ ବିଷୟରେ। ପାସେଞ୍ଜର ଟ୍ରେନ୍ ସାମାନ୍ୟ 12ରୁ 15ଟି କୋଚ୍ ରହିଥାଏ, ଯେଉଁଥିପାଇଁ କମ୍ ପାୱାର ଆବଶ୍ୟକତା ହୋଇଥାଏ। କିନ୍ତୁ ଏହି ଟ୍ରେନ୍ ଛୋଟ ଛୋଟ ଷ୍ଟେସନରେ ରହିଥାଏ, ଯେଉଁଥିପାଇଁ ଅଧିକାଂଶ ଡିଜେଲ ଖର୍ଚ୍ଚ ହୋଇଥାଏ। ଏଥିପାଇଁ ଏହାର ଖର୍ଚ୍ଚ ମଧ୍ୟ ଏକ୍ସପ୍ରେସ୍ ଟ୍ରେନ୍ର ବରାବର ହୋଇଥାଏ ଏବଂ ଏହି ଟ୍ରେନ୍ 1 କିଲୋମିଟର ଚାଲିବା ପାଇଁ ଅନୁମାନ 5ରୁ 6 ଲିଟର ଡିଜେଲ ଖର୍ଚ୍ଚ ହୋଇଥାଏ। ଯଦି ଆମେ ଏହାର ମାଇଲେଜ୍ ବିଷୟରେ ଜାଣିବା ଅଥବା ଏହାର ମାଇଲେଜ୍ ଆମେ କହିବା, ତେବେ ଏହି ଟ୍ରେନ୍ ଚାଲିବା ପାଇଁ 5ରୁ 6 ଲିଟର ଅଥବା ଧରି ନିଆଯାଉ ଯେ ଏହି ଟ୍ରେନ୍ର ମାଇଲେଜ୍ ମଧ୍ୟ 1 କିଲୋମିଟର ଚାଲିବା ପାଇଁ 6 ଲିଟର ଡିଜେଲ ଆବଶ୍ୟକତା କରିଥାଏ। ତେବେ ଆସନ୍ତୁ ଜାଣିବା ମାଲଗାଡ଼ିର ମାଇଲେଜ୍ ବିଷୟରେ। ମାଲଗାଡ଼ିର କୋଚ୍ ସଂଖ୍ୟା ଏବଂ ଟ୍ରେନରେ ନିଆଯାଉଥିବା ସାମାନ ଆଧାରରେ ମାଇଲେଜ୍ ନିର୍ଣ୍ଣୟ କରାଯାଇଥାଏ। ପ୍ରତି ଟ୍ରେନ୍ ହିସାବରେ ଏହା ଅନୁମାନ କରାଯାଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ଟ୍ରେନ୍ର ସ୍ପିଡ୍ କାରଣରୁ ଏହାର ମାଇଲେଜରେ ଫରକ ନଜର ଆସିଥାଏ। ଏହି କାରଣରୁ ସ୍ପିଡ୍ ଅନୁସାରେ ଅନୁମାନ ମଧ୍ୟ ଫଳକ ବା ଫଳ ନଜର ଆସିଥାଏ। ଦେଖାଯାଏ ତେବେ ଭାରତୀୟ ରେଳବାଇ ଅଧିକ ରୋଜଗାର ତାହାର ମାଲ ଗାଡ଼ିରୁ ହିଁ କରିଥାଏ। ଗୋଟିଏ ଏକ୍ସପ୍ରେସ୍ ଟ୍ରେନର ମାଇଲେଜ୍ ଗୋଟିଏ ପାସେଞ୍ଜର ଗାଡ଼ିର ମାଇଲେଜ୍ ଠାରୁ ଅଧିକ ହୋଇଥାଏ। ଏହା 4 ଲିଟର କିମ୍ବା 5 ଲିଟର ଡିଜେଲରେ 1 କିଲୋମିଟର ବାଟ ଚାଲି। ଯଦି ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଓ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।